ଖଣ୍ଡପଡ଼ାର ପ୍ରତି ପଞ୍ଚାୟତରେ ଚାଲିଛି ଭତ୍ତା ଯାଞ୍ଚ ପ୍ରକ୍ରିୟା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ ସମସ୍ତ ପଞ୍ଚାୟତରେ ଭତ୍ତା ପାଉଥିବା ବ୍ୟକ୍ତି ବିଶେଷଙ୍କ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପିଓ ବିରଞ୍ଚି ନାରାୟଣ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନମାଳୀପୁର ପଞ୍ଚାୟତର ପ୍ରତିଟି ଗ୍ରାମରେ ବାର୍ଦ୍ଧକ୍ୟ, ବିଧବା ଓ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କ ସମସ୍ତ କାଗଜପତ୍ର ଯାଞ୍ଚ କରାଯିବା ସହିତ ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଉଛି। ଶ୍ରୀ ନାୟକଙ୍କ କହିବା ଅନୁଯାୟୀ, ଗ୍ରାମାଞ୍ଚଳମାନଙ୍କରେ ଭତ୍ତା ପାଉଥିବା ବ୍ୟକ୍ତି ମୃତ୍ୟୁବରଣ କରିସାରିଥିଲେ ମଧ୍ୟ ପରିବାର ଲୋକ ଏହି ଅର୍ଥକୁ ମାସ ମାସ ଧରି ହରିଲୁଟ୍ କରିଚାଲିଛନ୍ତି। ଏଣୁ ଓଡ଼ିଶା ସରକାରଙ୍କ ଏତାଦୃଶ କାର୍ଯ୍ୟକ୍ରମ ଦ୍ୱାରା ବ୍ୟକ୍ତି ଚିହ୍ନଟ ହେଲେ ସରକାରୀ ଅର୍ଥ ତୋଷରପାତ ହେବା ଅସମ୍ଭବ। ଏଥିସହିତ ବନମାଳୀପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଜନସାଧାରଣଙ୍କ ଲମ୍ବା ଲାଇନ୍ ଲାଗି ରହୁଥିବାର ଦେଖିବାକୁ ମିଳୁଛି। ଏହି ବ୍ୟକ୍ତି ଚିହ୍ନଟ କାର୍ଯ୍ୟକ୍ରମରେ ପିଓ ବିରଞ୍ଚି ନାରାୟଣ ନାୟକ, ଏଡିଓ ପୁଷ୍ପଲତା ମହାରଣା ନିଜ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ଗ୍ରାମର ସ୍ୱେଚ୍ଛାସେବୀ ବିଜୟ କୁମାର ସାହୁ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।